ଆଜିଠୁ ସାରା ରାଜ୍ୟରେ ଲକଡାଉନ। 14 ଦିନ ତାଲାବନ୍ଦ ରହିବ ଓଡ଼ିଶା। ଆଜିଠୁ ସାରା ରାଜ୍ୟରେ ତାଲାବନ୍ଦ। ରାଜ୍ୟରେ ଦ୍ରୁତ ଗତିରେ ବଢୁଥିବା ସଂକ୍ରମଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆଜିଠାରୁ ରାଜ୍ୟରେ ଲାଗୁ ହେବ କଡ଼ା କଟକଣା, ପାଳନ ହେବ ଲକଡାଉନ ନିୟମ। ଆଜିଠୁ ଛକ ଛକରେ ଜଗିବେ ପୋଲିସ, ଅମାନିଆ ହେବେ ସାବାଡ଼। ଯଦି ଲକଡାଉନ ବେଳେ କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେ 19 ତାରିଖ ଯାଏଁ ରାଜ୍ୟରେ ଲକଡାଉନ ବଳବତ୍ତର ରହିବ। କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢୁଥିବାରୁ ପୂର୍ବରୁ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଥିଲେ। ହେଲେ ଏବେ ପୁରା ରାଜ୍ୟରେ ତାଲାବନ୍ଦ କରାଯାଇଛି। ଏହାସହ ରାଜ୍ୟରେ ଶନି ଓ ରବିବାର ପୂର୍ବ ଭଳି ସଟ୍ଡାଉନ ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ି ଆଉ ସବୁ ବନ୍ଦ ରହିବ। ଲୋକଙ୍କ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଲକଡାଉନ ସମୟରେ ରାଜ୍ୟରେ କ'ଣ ଖୋଲା ଓ କ'ଣ ବନ୍ଦ। କ'ଣ ଖୋଲା? ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ଲୋକେ ନିଜର କୋଭିଡ ପରୀକ୍ଷା କରାଇପାରିବେ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ହୋଟେଲ ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ପାଇଁ ଅନୁମତି। ଅନଲାଇନ୍ ଡେଲିଭରି ଆଉ ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ଲକଡାଉନରେ ଖୋଲା ରହିବ ଔଷଧ ଦୋକାନ। ପରିବହନ ସେବା ହେବ କଟକଣା ମୁକ୍ତ। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଆଉ ଟେଲିମେଡିସିନ ସେବା ଜାରି ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ସଉଦାପତ୍ର କିଣିପାରିବେ ଲୋକେ। ଲକଡାଉନ ସମୟରେ କେବଳ 50 ଲୋକଙ୍କୁ ନେଇ ବିବାହ ହେବ। ଅନ୍ତିମ ସଂସ୍କାରରେ ଯୋଗଦେବେ ସର୍ବାଧିକ 20 ଜଣ। ସେହିପରି ନଜର ପକାନ୍ତୁ ଲକଡାଉନରେ ବନ୍ଦ ରହିବ କେଉଁ ସବୁ ଜିନିଷ। ଲକଡାଉନରେ ଯାତ୍ରୀ ଚଳାଚଳ ଉପରେ ଲାଗିବ କଟକଣା। ଅଟୋ ରିକ୍ସା, ଟ୍ୟାକ୍ସି ଏବଂ କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, mall, gym, swimming pool, park ଓ ବାର୍ ଆଦି ବନ୍ଦ ରହିବ। ସେହିପରି ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ହୋଇପାରିବ ନାହିଁ। ଯାତ୍ରା, ଅପେରା, ସେଲୁନ୍ ଏବଂ ବ୍ୟୁଟି ପାର୍ଲର ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କେଉଁଠି ଅକ୍ସିଜେନ ଅଭାବ ତ କେଉଁଠି ବେଡ୍ ଅଭାବ ଦେଖାଗଲାଣି। ଏହାରି ମଧ୍ୟରେ ରାଜ୍ୟ ସରକାର ଯୁଦ୍ଧକାଳୀନ ପରିସ୍ଥିତିରେ କରୋନା ମୁକାବିଲାରେ ଲାଗି ପଡ଼ିଛନ୍ତି। ଆଉ ସଂକ୍ରମଣର ଚେନ୍କୁ ରୋକିବାକୁ ଲକଡାଉନକୁ ବିକଳ୍ପ ଭାବରେ ଗ୍ରହଣ କରିଛନ୍ତି। ତେବେ ସରକାରଙ୍କର ଏହି ନିୟମକୁ ଚାରିଆଡୁ ପ୍ରଶଂସା କରାଯାଇଛି। ଲକଡାଉନ ସମୟରେ ଘରେ ରୁହନ୍ତୁ, ନିୟମ ମାନନ୍ତୁ, ନିଜ ସୁରକ୍ଷା ସହ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। Bureau report, Kanak news.